ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲିକୁ ଆପଣଙ୍କୁ ସ୍ୱାଗତ। ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ସେମିତି ବଢ଼ିଆ ଟପିକ୍ ଅଛି। ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େ ନାହିଁ, ବିଲକୁଲ ଫ୍ରି। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓ ଭୁଲ ଦେଖିବା ପାଇଁ, କାରଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବହୁତ ଟିପ୍ସ, ବହୁତ ଯେଉଁଟାକି ଆପଣଙ୍କୁ ହେଲ୍ପ ହେବ ଯେକୌଣସି ଆପଣଙ୍କ ଲାଇଫ୍ ପାଇଁ। ଭିଡ଼ିଓ ଦେଖୁଥାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥାନ୍ତୁ। ଆଜି ଆମେ ଆଲୋଚନା କରିବା ରାଧାକୃଷ୍ଣଙ୍କ ଫଟୋର ମହତ୍ତ୍ୱ କ'ଣ, ଘରେ ରାଧାକୃଷ୍ଣଙ୍କ ଫଟୋ ରଖିଲେ କ'ଣ ଆପଣଙ୍କର ବେନିଫିଟ୍ ହେବ। ଯେମିତି ଜାଣିଛନ୍ତି, ରାଧାକୃଷ୍ଣ ଭଗବାନ ହେଉଛନ୍ତି, ସେ ହେଉଛନ୍ତି ପ୍ରେମର ପ୍ରତୀକ। ଯେକୌଣସି ପ୍ରେମର ଯଦି କିଛି ଆଲୋଚନା କରାଯାଏ, କେବଳ ରାଧାକୃଷ୍ଣଙ୍କୁ ହିଁ ନାମ ଧରାଯାଏ। ଏବଂ ଯେମିତି ଜାଣିଛନ୍ତି, ଯଦି ଆପଣ କୃଷ୍ଣଙ୍କ ପ୍ରେମର ଯଦି ଥରେ ଫସିଲେ ଜାଣିବେ, ଜାଣନ୍ତୁ ସବୁ କାର୍ଯ୍ୟରେ ପ୍ରେମରେ ଆପଣ ପୁରା ବାୟା ହେଇଯିବ। ଯେମିତି ଜାଣିଛନ୍ତି, ପ୍ରତ୍ୟେକ ଲୋକ, ବହୁତ ଲୋକ ଦେଖିବେ ମାର୍କେଟରେ କହନ୍ତି ରାଧେ ରାଧେ, କେବେ କୃଷ୍ଣ କୃଷ୍ଣ କହନ୍ତିନି। କାରଣ କୃଷ୍ଣଙ୍କ ଠାରୁ ରାଧା ବହୁତ ଭଲ ପାଉଥିଲେ କୃଷ୍ଣଙ୍କୁ। ତ ରାଧାକୃଷ୍ଣଙ୍କ ଫଟୋ ଘରେ ରଖିଲେ ଆପଣଙ୍କର କ'ଣ ବେନିଫିଟ୍? ଯଦି ଆପଣ ସ୍ୱାମୀ ସ୍ତ୍ରୀ ଘରେ ଯଦି କଳି ଝଗଡ଼ା ହେଉଥାଏ, ସବୁବେଳେ ଅନବନ ଦୁଇ ଜଣ ଭିତରେ ହେଉଥାଏ, କିମ୍ବା ସଂସାର ଜୀବନ ସୁଖମୟ ହେଉନଥାଏ, ତାହେଲେ ରାଧାକୃଷ୍ଣଙ୍କ ଫଟୋ ଆପଣଙ୍କ ବେଡ଼ରୁମ୍ରେ ରଖନ୍ତୁ। ଏବଂ ରାଧାକୃଷ୍ଣ ଫଟୋ ଏମିତି ଜାଗାରେ ରଖିବେ, ଯେଉଁ ଫଟୋକୁ ଆପଣ ଦୁଇ ଜଣ ସବୁବେଳେ ଦେଖୁଥିବେ ଏବଂ ନଜର ଆସୁଥିବ। ଏବଂ ରାଧାକୃଷ୍ଣଙ୍କ ଫଟୋରେ ଆଉ କୌଣସି ଫଟୋ ନ ରହିବା ଦରକାର, କାରଣ ଏଇ ଯଦି ଅନ୍ୟ କୌଣସି ରୁହେ, ତାହେଲେ ପ୍ରେମ ଆପଣଙ୍କର ଅଧା ବଣ୍ଟା ହେଇଯିବ। ତାମାନେ କେବଳ ରାଧାକୃଷ୍ଣଙ୍କ ଫଟୋ ରହିବା ଦ୍ୱାରା ଆପଣଙ୍କର ରାଧା ଯେମିତି ରାଧାକୃଷ୍ଣ ଭକ୍ତି କରୁଥିଲେ, ଯେମିତି ଭଲ ପାଉଥିଲେ, ସେମିତି ଆପଣଙ୍କ ଦୁଇ ଜଣଙ୍କର ଭଲ ପାଇବା ଷ୍ଟ୍ରଙ୍ଗ ହେବ ଏବଂ ଦୁଇ ଜଣଙ୍କ ଭିତରେ ବଣ୍ଡିଙ୍ଗ ବହୁତ ଭଲ ଭାବରେ ହେଇଯିବ ଏବଂ ପ୍ରେମ ଜାଗ୍ରତ ହେବ। ରାଧାକୃଷ୍ଣଙ୍କ ଫଟୋ ଦେଖିବା ମାତ୍ରେ ଆପଣ ଗୋଟେ ଏନର୍ଜି ଆସିବ ଏବଂ ଆପଣଙ୍କ ଭିତରେ ମନର ଶାନ୍ତ ଭାବ ଆସିବ। ଯେଉଁ ଚିଡ଼ଚିଡ଼ା ଭାବ, ଯେ ବାରମ୍ବାର ଝଗଡ଼ା କଳି ହେଉଥିବ, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଥିବ, ସେସବୁ ଜିନିଷ ହେବ ନାହିଁ। ଏବଂ ଚେଷ୍ଟା କରନ୍ତୁ ଫଟୋ ଭଲ ସୁନ୍ଦର ଫଟୋ ଲଗାଇବା ପାଇଁ, ଯେମିତି ରାଧାକୃଷ୍ଣଙ୍କ ପ୍ରେମୀ ଯୁଗଳଙ୍କର ଫଟୋ ଆପଣ ଘରେ ଲଗାଇବା ପାଇଁ ଏବଂ ବେଡ଼ରୁମ୍ରେ ଲଗାନ୍ତୁ। ଆପଣଙ୍କ ଦେଖିବେ ଆପଣଙ୍କ ଲାଇଫ୍ରେ ଯେଉଁ ପ୍ରେମ, କୌଣସି ପ୍ରେମର ଅଭାବ ଥିବ କିମ୍ବା ସ୍ୱାମୀ ସ୍ତ୍ରୀ ଭିତରେ ଭଲ ପ୍ରେମ ସମ୍ପର୍କ ନଥିବ କିମ୍ବା ଦୁଇ ଜଣ ଭିତରେ କୌଣସି ଅନବନ ହେଉଥିବ, ଝଗଡ଼ା ବାରମ୍ବାର ହେଉଥିବ, ତାହେଲେ ଆପଣ ଫଟୋ ରାଧାକୃଷ୍ଣଙ୍କ ସୁନ୍ଦର ଫଟୋ ବେଡ଼ରୁମ୍ରେ ଲଗାନ୍ତୁ। ଏବଂ ଚେଷ୍ଟା କରନ୍ତୁ ରାଧାକୃଷ୍ଣଙ୍କ ଫଟୋ ଏମିତି ଜାଗାରେ ଲଗେଇବେ ଯେମିତି କେବଳ ଆପଣ ଦୁଇ ଜଣଙ୍କର ନଜର ବାରମ୍ବାର ତାପରେ ଆସୁଥିବ। ଏବଂ ରାଧାକୃଷ୍ଣଙ୍କ ଫଟୋ ଯେଉଁ ଘରେ ଥାଏ, ସେ ଘରେ ସବୁବେଳେ ପ୍ରେମର ବାତାବରଣ ସୃଷ୍ଟି ହୁଏ। ସମସ୍ତେ ଫ୍ୟାମିଲି ସମସ୍ତଙ୍କୁ ବୁଝନ୍ତି ଏବଂ ଝଗଡ଼ା ହୁଏ ନାହିଁ ଏବଂ ଦୁଇ ସମସ୍ତଙ୍କ ମନ ଭିତରେ ପ୍ରେମ ଜାଗ୍ରତ ହୁଏ ଏବଂ ସମସ୍ତେ ଘରେ ଯେମିତି ଫ୍ୟାମିଲି ସୁନ୍ଦର ଭଲ ପାଇବା ସହିତ ରହିବା କଥା, ସେମିତି ରୁହନ୍ତି। ଏବଂ ଯଦି ପାରୁଛନ୍ତି ଆପଣ ରାଧାକୃଷ୍ଣଙ୍କ ମନ୍ଦିର ପ୍ରତ୍ୟେକ ମାସରେ କମ୍ ସେ କମ୍ ଥରେ ଦୁଇଥର ଯାଆନ୍ତୁ। ଏବଂ ସ୍ୱାମୀ ସ୍ତ୍ରୀ ଯଦି ଆପଣ ହେଇଥାନ୍ତି, ତାହେଲେ ଆପଣ ଆଗତୁରା ଯିବା ଦରକାର। ଏବଂ ଏହା କରିବା ଦ୍ୱାରା ଆପଣଙ୍କର ଦୁଇ ଭିତରେ ଜୀବନ ହସ ଖୁସିରେ ବିତିବା ସହିତ ଏବଂ ଆପଣଙ୍କ ଲାଇଫ୍ରେ ଯେଉଁ ସମସ୍ୟା, ପ୍ରେମ କୌଣସି ଜନିତ ସମସ୍ୟା କିମ୍ବା ଦୁଇ ଜଣ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆଉ ହେବ ନାହିଁ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ମନ୍ଦିର, ରାଧାକୃଷ୍ଣ ମନ୍ଦିରରେ ଯାଇପାରୁଛନ୍ତି, ମାସରେ ଥରେ ଯାଇକି ବୁଲିକି ଆସନ୍ତୁ। ଏବଂ ରାଧାକୃଷ୍ଣଙ୍କ ମୂର୍ତ୍ତି ଯଦି ବି ଆପଣ ଚାହିଁବେ ଘରେ ରଖିପାରିବେ, କିନ୍ତୁ ମୂର୍ତ୍ତି ଷ୍ଟାଚୁ ରଖିପାରିବେ, ଯେଉଁଟାକି ଆପଣ ଗିଫ୍ଟ ଦୋକାନରେ ଯେଉଁ ମିଳୁଛି ଯେଉଁ ଷ୍ଟାଚୁ, ସେଇଭଳିଆ ରଖିପାରିବେ। କିନ୍ତୁ ରାଧାକୃଷ୍ଣ ମୂର୍ତ୍ତି ଘରେ ରଖି ପୂଜା କରିବାଟା ଅନୁଚିତ। ଆପଣ ଫଟୋ ରଖି ପୂଜା କରିପାରିବେ। ଏବଂ ଚେଷ୍ଟା କରନ୍ତୁ ରାଧାକୃଷ୍ଣ ଫଟୋ ଆପଣ ବେଡ଼ରୁମ୍ରେ ଦେଖନ୍ତୁ, ଦେଖିବେ ଆହୁରି ସୁନ୍ଦର ହେଇଯିବ ଆପଣ ଲାଇଫ୍। ଏବଂ ଯଦି ପାରୁଛନ୍ତି ବେଡ଼ରୁମ୍ରେ ଗୋଲାପର ସେଣ୍ଟ, ମାନେ ଗୋଲାପ ପରଫ୍ୟୁମ୍ ଲଗାଇ ପାରିବେ କିମ୍ବା ଗୋଲାପ ଫୁଲ, ତାଜା ଗୋଲାପ ଫୁଲ ରଖିପାରିବେ କିମ୍ବା ଗୋଲାପ ଅତର ଲଗାଇ ପାରିବେ। ଦେଖିବେ ଆପଣ ଲାଇଫ୍, ଲଭ୍ ଲାଇଫ୍ କିମ୍ବା ଆପଣ ଲାଇଫ୍ ପାର୍ଟନର ଭିତରେ ଯେଉଁ ଅନବନ ଚାଲୁଥିବ କିମ୍ବା ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ଅନବନ ହେଉଥିବ, ହେବ ନାହିଁ। ଏବଂ ରାଧାକୃଷ୍ଣଙ୍କ ଫଟୋ ନିଶ୍ଚିତ ଘରେ ରଖନ୍ତୁ, ଦେଖିବେ ତାର ଇଫେକ୍ଟ ଧୀରେ ଧୀରେ ଆପଣମାନଙ୍କ ଦୁଇ ଜଣ ଭିତରେ ପ୍ରଭାବ ପଡ଼ିବ ଏବଂ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭଲ ଭାବରେ ରହିବ। ଏବଂ ଚ୍ୟାନେଲ୍ ଯଦି ଆପଣ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ଯଦି ଆପଣ କିଛି ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ଆମ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଆସୁଛି, ତାହେଲେ ଆମକୁ ଭିଡ଼ିଓ ତଳକୁ ଯାଇ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନିଶ୍ଚିତ ଚେଷ୍ଟା କରିବୁ ଆପଣଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। ଏବଂ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଲାଇକ୍ ଦବାନ୍ତୁ। ଯଦି ଭିଡ଼ିଓ ଭଲ ନ ଲାଗୁ, ତେବେ ଡିସଲାଇକ୍ ବି କରିପାରିବେ, କିଛି ଅସୁବିଧା ନାହିଁ। ଏବଂ ନିଶ୍ଚିତ ଆମକୁ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ଏବଂ ଯଦି କିଛି ଭିଡ଼ିଓ ଟପିକ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, କିଛି ଭିଡ଼ିଓ ଟପିକ୍ ଦେଖିବା ପାଇଁ ଚାହୁଁଛନ୍ତି, କେଉଁ ଟପିକ୍ ବିଷୟରେ, ତାହେଲେ କମେଣ୍ଟ କରନ୍ତୁ।